ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। କୃଷକ ଯୋଜନାରେ ଆପଣ ଯଦି ରେଜିଷ୍ଟ୍ରେସନ କରିନଥିଲେ, ତ ରେଜିଷ୍ଟ୍ରେସନ ଆପଣ କିପରି କରିବେ କୃଷକ ଯୋଜନାରେ, ସେହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କିପରି ଆପଣ କୃଷକ ଯୋଜନାରେ ରେଜିଷ୍ଟ୍ରେସନ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କ୍ରୋମ୍ ବ୍ରାଉଜରରେ।
ଏଇଠି ଆମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଏଇଠି କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ କରିବା ଓଡ଼ିଶା, କୃଷକ ଓଡ଼ିଶା ସର୍ଚ୍ଚ କରିବା। ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଉପରେ ଦେଖନ୍ତୁ, ଏଇଠି ଦେଇଛି କୃଷକ ଓଡ଼ିଶା ପୋର୍ଟାଲ। ଏଇଠି ଆମେ କ୍ଲିକ୍ କରିବା। ଏ ପେଜଟି ଓପନ୍ ହେଇଯିବ। ଉପରେ ଦେଖନ୍ତୁ, ଏଠି ଆମେ ଆମର ଆଧାର ନମ୍ବର ଦେଇ, ଯଦି ପୂର୍ବରୁ ଆମେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିଥାଉ, ତାହେଲେ ଆମେ ଏଠି ନିଜର ଆଧାର ନମ୍ବର ଦେଇ ଆମେ ଷ୍ଟାଟସ୍ ଚେକ୍ କରିପାରିବା। ତାପରେ ତଳେ ଦେଖନ୍ତୁ, ଏଇଠି ନିଜର ଆଧାର ନମ୍ବର ଦେଇ ଆମେ ଏଠି ଲଗ୍ଇନ୍ କରିବା। ତ ଚାଲନ୍ତୁ, ନିଜର ଆଧାର ନମ୍ବର ଦେବା।
ପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଇଠି ଆମେ ଫାର୍ମରଙ୍କ ନାଁ ଲେଖିବା। ଆପଣ ନିଜର ନାଁ ଲେଖିଦେବେ ଏଇଠି। ଚାଲନ୍ତୁ ଲେଖିବା। ଦେଖନ୍ତୁ, ଆମକୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ପ୍ରଥମେ ଇୟର୍ ଦେବା, ମନ୍ଥ ଦେବା, ତାପରେ ଡେ ଦେବା। ଚାଲନ୍ତୁ, ଆମେ ଏଠି ଡେଟ୍ ଅଫ୍ ଇୟର୍ ଦେବା। ଆପଣ ବର୍ଷ ଚୁଜ୍ କରିବେ। ତାପରେ ଏଠି ମନ୍ଥ ଚୁଜ୍ କରିବା। ତାପରେ ଏଠି କ୍ଲିକ୍ କରିକି ଆମେ ନିଜର ଜନ୍ମ ତାରିଖ ସିଲେକ୍ଟ କରିବା। ତାପରେ ଏଠି ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣ ଯଦି ଡିଟେଲ୍ ସବୁ ଠିକ୍ ଦେଇଛନ୍ତି, ତାହେଲେ ଏଠି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଇଠି ଆମେ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପ୍ଲିକେଣ୍ଟର ନେମ୍ ଏବଂ ଆଧାର ନମ୍ବର ଶୋ କରୁଛି ଆମକୁ। ଉପରେ ଦେଖନ୍ତୁ, ଏଇଠି ତିନିଟା ଷ୍ଟେପ୍ରେ ସବୁ ଡିଟେଲ୍ ଭରିବାକୁ ପଡ଼ିବ। ଫାର୍ଷ୍ଟରେ ଅଛି ଡେମୋଗ୍ରାଫିକ୍ ଡିଟେଲ୍ସ, ତାପରେ ଅଛି ବ୍ୟାଙ୍କ ଡିଟେଲ୍ସ, ତାପରେ ଅକୁପେସନ୍ ଡିଟେଲ୍ସ। ସର୍ବପ୍ରଥମେ ଆମେ ଏଠି କ୍ଲିକ୍ କରିବା, ତାପରେ ଆମେ ଡେମୋଗ୍ରାଫିକ୍ ଡିଟେଲ୍ସ ଦେବା। ତ ଚାଲନ୍ତୁ, ଏଇଠି ଆମେ ସବୁ ଏଇ ଡିଟେଲ୍ ଭରିବା। ଏଇଠି ଆମେ ଆପ୍ଲିକାଣ୍ଟର ଫାଦର୍ସ ନେମ୍ ଟାଇପ୍ କରିବା। ତାପରେ ଏଠି ଆପଣ ଜେଣ୍ଡର ଚୁଜ୍ କରିବେ। ତାପରେ ଏଠି ତଳେ ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ, ଯାହା ଆମର ଆଧାର କାର୍ଡ଼ରେ ଅଛି। ତାପରେ ତଳକୁ ଆମେ ସ୍କ୍ରଲ୍ କରିବା। ଏଇଠି ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଶୋ କରୁଛି, ଯାହା ଆମର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତାପରେ ଆମେ ଏଠି ଭେରିଫାଇ ଉପରେ କ୍ଲିକ୍ କରିବା। ଏଇଠି ଓକେ ଉପରେ କ୍ଲିକ୍ କରିବା। ତାପରେ ଟିକେ ପ୍ରୋସେସିଂ ନେବ। ଏଇଠି ଆମର ଭେରିଫାଇ ଉପରେ କ୍ଲିକ୍ କଲା ପରେ ଯେଉଁ OTP ଆମ ମୋବାଇଲ ନମ୍ବରକୁ ଆସିଛି, ସେଇଟା ଆମେ ଏଠି ଫିଲ୍ଅପ୍ କରିବା ଆଉ ଏଠି ଭ୍ୟାଲିଡ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, "Mobile number is verified successful." ଏଠି ଓକେ ଉପରେ କ୍ଲିକ୍ କରିବା। ଏଇଠି ଓନ୍ ମୋବାଇଲ ନମ୍ବର ଅଛି, ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ଦେଖନ୍ତୁ, ସେକେଣ୍ଡାରୀ ମୋବାଇଲ ନମ୍ବର। ଏଠି ଆପଣ ମୋବାଇଲ ନମ୍ବର ଅଲଗା ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କିଛି ବାଧ୍ୟମୂଳକ ନୁହେଁ। ତଳେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ମ୍ୟାରିଡ୍ କି ଅନମ୍ୟାରିଡ୍ ସିଲେକ୍ଟ କରିବା। ତାପରେ ଏଠି ଆମେ ସୋସିଆଲ କ୍ୟାଟେଗୋରୀ ଦେବା। ଆପଣ ST, SC, OBC, others, ଆପଣ ଯାହା ହେଇଥିବ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିଲା ପରେ ଆପଣ ଦେଖନ୍ତୁ, ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠି ଦେବାକୁ ପଡ଼ିବ। ଆପଣ ଯଦି ଅଛି ତାହେଲେ ଏଠି ଦେଇପାରନ୍ତି, ନ ଯଦି ନାହିଁ ତାହେଲେ ଆପଣ ନଦେଲେ ବି ଚଳିବ, କିଛି ବାଧ୍ୟମୂଳକ ନାହିଁ, କମ୍ପଲସରି ନାହିଁ, ଆପଣ ନଦେଲେ ବି ଚଳିବ। ତାପରେ ଏଠି ସ୍କ୍ରଲ୍ କରନ୍ତୁ, ଏଠି ରେସିଡେନ୍ସିଆଲ ଆଡ୍ରେସ୍ ଦେବାକୁ ପଡ଼ିବ। ଏଇଠି ଆମେ କ୍ଲିକ୍ କରିକି ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ତାପରେ ଅଛି ବ୍ଲକ ସିଲେକ୍ଟ କରିବା। ତାପରେ ଆମର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା। ତାପରେ ଭିଲେଜ ସିଲେକ୍ଟ କରିବା। ତାପରେ ଏଠି ତଳେ ଦେଖନ୍ତୁ, ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣ ଆଡ୍ରେସ୍ ଦେଲେ ବି ଚଳିବ, ନଦେଲେ ବି ଚଳିବ। ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଯାହା ଆଧାର କାର୍ଡ଼ରେ ଅଛି ଆପଣ ସେଇ ଆଡ୍ରେସ୍ ଦେଇଦିଅନ୍ତୁ। ଏଟ୍ ପୋଷ୍ଟ, ଭିଲେଜ ଆଉ ପିନକୋଡ଼୍ ଏଇସବୁ ଦେଇକି ଆପଣ ଆପଣଙ୍କର ଆଡ୍ରେସ୍ ଦେଇପାରନ୍ତି। ତାପରେ ଟିକେ ସ୍କ୍ରଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆମକୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋର ସାଇଜ୍ 50 KB ମଧ୍ୟରେ ହେଇଥିବା ଦରକାର। ଆପଣ ଏଠି
ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋ ସିଲେକ୍ଟ କରିକି ଆପଣ ଫଟୋ ଅପଲୋଡ଼ କରିନିଅନ୍ତୁ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମେ ଏଠି ଓକେ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ରେକର୍ଡ ସେଭ୍ ସକ୍ସେସଫୁଲ୍। ଏଠି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନାରେ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କର ଏଠି ବ୍ୟାଙ୍କ ଡିଟେଲ୍ସଟା ଅଟୋମେଟିକ୍ ଦେଖେଇବ। ଆପଣ ଯଦି କରିନଥିବେ, ତାହେଲେ ଆପଣଙ୍କୁ ଏଠି ନୂଆ କରିକି ଦେବାକୁ ପଡ଼ିବ। IFSC code ଏଠି ଆମେ ଦେଲା ପରେ ବ୍ୟାଙ୍କ ବ୍ରାଞ୍ଚ ନେମ୍ ଓ ବ୍ୟାଙ୍କ ନେମ୍ ଅଟୋମେଟିକ୍ ଆସିଯିବ। ତାପରେ ତଳକୁ ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବର ଏଠି ଆମକୁ ଦେବାକୁ ପଡ଼ିବ। ତାପରେ ତଳେ ଏଠି ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଲେଖିବା। ତାପରେ ଆପଣ ତଳେ ଦେଖନ୍ତୁ, ନେଚର ଅଫ୍ ଆକାଉଣ୍ଟ, ଆପଣ ଏଠି କ୍ଲିକ୍ କରିକି ସିଲେକ୍ଟ କରିବାକୁ ପଡ଼ିବ, ଆପଣ ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ। ତାପରେ ଏଠି ଦେଖନ୍ତୁ, account holders relationship with farmer। ଆପଣ ଯଦି ଆଉ କାହାର ଆକାଉଣ୍ଟ ନମ୍ବର ଦେଇଥିବେ, ତାହେଲେ ଏଠି ରିଲେସନସିପ୍ ଆପଣଙ୍କର କ'ଣ ଲାଗୁଛି, ସେଇଟା ଆପଣ ଦେବାକୁ ପଡ଼ିବ। ଆପଣ ନିଜେ ଆକାଉଣ୍ଟ ଦେଇଥିଲେ ଆପଣ ଏଠି ସେଲ୍ଫ ସିଲେକ୍ଟ କରିବେ। ତାପରେ ଆମେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଯାହା ବ୍ୟାଙ୍କ ଡିଟେଲ୍ସ ସବୁ ଦେଇଛୁ, ତା ଠିକ୍ ହେଲେ ଆମେ ଏଠି ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରେକର୍ଡ ସେଭ୍ଡ ସକ୍ସେସଫୁଲି, ଏଠି ଆମେ ଓକେ ଉପରେ କ୍ଲିକ୍ କରିବା। ଏଇଠି ଅକୁପେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଏଠି ସିଲେକ୍ଟ କରିନେବେ କ୍ରପ୍ କଲ୍ଟିଭେସନ୍ ଏବଂ ଏଗ୍ରିକଲଚର ଲେବର। ଏଇଠି ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିନେବେ। ତାପରେ ତଳେ ଦେଖନ୍ତୁ, ଆକ୍ଟିଭିଟିସ୍ ଆମକୁ ସବୁ ଦେବାକୁ ପଡ଼ିବ। କ୍ରପ୍ ପ୍ରଡକ୍ସନ୍, ଆପଣ ଯଦି ଚାଷ କାମ କରୁଥାନ୍ତି, ତାହେଲେ କ୍ରପ୍ ପ୍ରଡକ୍ସନ୍ ସିଲେକ୍ଟ କରିବେ। ତାପରେ ଆନିମାଲ୍ ପ୍ରଡକ୍ସନ୍ ଅଛି। ଆପଣ ଯଦି ପଶୁପାଳନ କରୁଥାନ୍ତି, ତାହେଲେ ଆପଣ ଆନିମାଲ୍ ପ୍ରଡକ୍ସନ୍ ସିଲେକ୍ଟ କରିବେ। ତାପରେ ଅଛି ଫିସିଂ। ଆପଣ ଯଦି ମାଛ ଚାଷ କରୁଥାନ୍ତି, ତାହେଲେ ଆପଣ ଫିସିଂ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ ଫରେଷ୍ଟ୍ରି। ଆପଣ ଯଦି ଜଙ୍ଗଲ ଯାଇକି ଚାଷ କରୁଛନ୍ତି, ତାହେଲେ ଆପଣ ଫରେଷ୍ଟ୍ରି ସିଲେକ୍ଟ କରିବେ। ତାପରେ ଏଠି ଆଉ ତଳକୁ ଦେଖନ୍ତୁ, ଏଇଠି ଅଦର ପ୍ରଫେସନ୍। ଆପଣ ଚାଷ କାମ ଛଡ଼ା ଆଉ କୌଣସି କାମ କରୁଛନ୍ତି କି? ଯେମିତି ବିଜନେସ୍ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଆପଣ ଏଇଟା ସିଲେକ୍ଟ ନ କଲେ ବି ଚଳିବ, କମ୍ପଲସରି ନାହିଁ। ତାପରେ ଆମେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଆଉ ଏଠି ଆମେ ଯାହା ଇନଫର୍ମେସନ୍ ଦେଇଛୁ, ତାହା ସବୁ ଠିକ୍ ଅଛି ହେଲେ ଆମେ ୟେସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ନେବ। ତାପରେ ଏଠି ଆମେ ରେକର୍ଡ ସେଭ୍ ସକ୍ସେସଫୁଲି ଏଠି କ୍ଲିକ୍ କରିବା। ତାପରେ ଆମକୁ ଏଠି କ୍ରପିଂ ଲ୍ୟାଣ୍ଡ ଡିଟେଲ୍ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆମେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ତାପରେ ତହସିଲ ସିଲେକ୍ଟ କରିବା, ତାପରେ RI circle select କରିବା, ତାପରେ ଭିଲେଜ ସିଲେକ୍ଟ କରିବା। ତାପରେ ଆମକୁ ଏଠି ଖାତା ନମ୍ବର ଦେବାକୁ ପଡ଼ିବ। ତାପରେ ପ୍ଲଟ୍ ନମ୍ବର ଦେବା। ତାପରେ ଏଠି ଆମେ ଭେରିଫାଇ ଉପରେ କ୍ଲିକ୍ କରିବା। ତାପରେ ଏଠି ପ୍ଲଟ୍ ଓନର୍ ନେମ୍, ଏଠି ଅଟୋମେଟିକ୍ ନାଁ ଏଠି ଆସିଯିବ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି farmers relation with plot owner। ଏଠି ଆପଣ ଫାର୍ମରଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ, ଏଇଟା ଏଠି ଆପଣ ସିଲେକ୍ଟ କରିନେବେ। ନିଜର ଥିଲେ ଆପଣ ସେଲ୍ଫ ସିଲେକ୍ଟ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଶୋ କରୁଛି ଲ୍ୟାଣ୍ଡ ହୋଲ୍ଡିଂ ସାଇଜ୍। ଆପଣଙ୍କର ଜମି କେତେ ଏରିଆ ଅଛି, କେତେ ଏକର ଅଛି, ଆପଣ ଏଠି ଦେବେ। ତାପରେ ଦେଖନ୍ତୁ, ଫାର୍ମର୍ସ ଏରିଆ ଅଣ୍ଡର କଲ୍ଟିଭେସନ୍, ଆପଣ ଜମିର କେତେ ପରିମାଣ ଚାଷ କରୁଛନ୍ତି। ତାପରେ ଡେଟ୍ ଅଫ୍ ମ୍ୟୁଟେସନ୍, ଆପଣଙ୍କର ଜମିର ପରିବର୍ତ୍ତନ ଡେଟ୍ ଏଟା ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଏଠି ଲ୍ୟାଣ୍ଡ ଟାଇପ୍, ଆପଣଙ୍କ ଜମି କେଉଁ ପ୍ରକାର ଅଛି, ଲୋ ଲ୍ୟାଣ୍ଡ, ମିଡ଼ିୟମ୍, ହାଇ ଲ୍ୟାଣ୍ଡ, ଆପଣଙ୍କ ଜମି ଯେଉଁ ପ୍ରକାର ଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ଲ୍ୟାଣ୍ଡ ଲୋକେସନ୍ ଅଛି। ଆପଣଙ୍କର ଯଦି ସହରରେ ରହୁଛନ୍ତି, ତାହେଲେ ଅର୍ବାନ୍ ସିଲେକ୍ଟ କରିବେ, ଗାଁରେ ରହୁଥିଲେ ରୁରାଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଠି କ୍ରପ୍ ଡିଟେଲ୍ସ ଦେବାକୁ ପଡ଼ିବ। ଖରିଫରେ ଆପଣ କେଉଁ ଚାଷ କରନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ରବି ଋତୁରେ ଆପଣ କେଉଁ ଚାଷ କରନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ସମର ଜାଏଦ କ୍ରପ୍ସ, ଆପଣ ଗ୍ରୀଷ୍ମ ଋତୁରେ କେଉଁ ଚାଷ କରନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଅଛି ତଳେ ଦେଖନ୍ତୁ ଇରିଗେସନ୍ ଡିଟେଲ୍ସ। ଆପଣଙ୍କ ଜମିରେ ଇରିଗେସନର ଯଦି ସୁବିଧା ଅଛି, ଜଳସେଚନର, ତାହେଲେ ଆପଣ ଏଠି ୟେସ୍ କ୍ଲିକ୍ କରନ୍ତୁ।
ଇରିଗେସନର ଯଦି ସୁବିଧା ଅଛି, ତାହେଲେ ଆମର କିପରି ଏଇ ଜଳସେଚନର ସୁବିଧା ଅଛି, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ ଫାର୍ମିଂ ପ୍ରାକ୍ଟିସ୍, ଏଠି ଫାର୍ମିଂ ପ୍ରାକ୍ଟିସ୍ ଆମେ ସିଲେକ୍ଟ କରିନେବା। ତାପରେ ଏଠି ଦେଖନ୍ତୁ ଫାର୍ମ ଇକ୍ୱିପମେଣ୍ଟ, ଆପଣ ଏ ଅପସନ୍ ଉପରେ କ୍ଲିକ୍ କରିକି ସିଲେକ୍ଟ କରିନେବେ। ତାପରେ ଆମେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ୟେସ୍ ଉପରେ କ୍ଲିକ୍ କରିବା। ଟିକେ ପ୍ରୋସେସିଂ ନେବ। ତାପରେ ଏଠି ଦେଖନ୍ତୁ ରେକର୍ଡ ସେଭ୍ ସକ୍ସେସଫୁଲ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ ସେକେଣ୍ଡ ଆକ୍ଟିଭିଟିସ୍, ଯଦି ଆମେ ଆନିମାଲ ପ୍ରଡକ୍ସନ୍ ବାଛିଥିବୁ, ତାହେଲେ ଲାର୍ଜ ଆନିମାଲ୍ସରେ ଆମେ ଯେମିତିକି ଗାଈ, ବଳଦ, ମଇଁଷି ଯଦି ରଖିଥିବୁ, ତାହେଲେ ଏଠି ଆମେ ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ସ୍ମଲ୍ ଆନିମାଲ୍ସରେ ଆମେ ଯଦି ଛେଳି କିମ୍ବା ମେଣ୍ଢା ରଖିଥାଉ, ତାହେଲେ ଆମେ ଏଠି ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ ଟାଇପ୍ ଅଫ୍ ସ୍ମଲ୍ ଆନିମାଲ୍ସ, ଆପଣ ଯଦି ଗୋଟ୍ ରଖିଛନ୍ତି, ଛେଳି ରଖିଛନ୍ତି, କେତୋଟି ରଖିଛନ୍ତି, ସେଇଟା ଆପଣଙ୍କୁ ଏଠି ଗୋଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଟାଇପ୍ କରିଦେବେ। ତାପରେ ଏଠି ଓନ୍ସ ପୋଲ୍ଟ୍ରି, ଆପଣଙ୍କର ଯଦି କୁକୁଡ଼ା ଫାର୍ମ ଅଛି, ତାହେଲେ ଆପଣ ଏଠି ୟେସ୍ କ୍ଲିକ୍ କରନ୍ତୁ, ନହେଲେ ନ କ୍ଲିକ୍ କରନ୍ତୁ। ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା, ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ରେକର୍ଡ ସେଭ୍ ସକ୍ସେସଫୁଲ୍, ଏଠି ଓକେ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ ଡକୁମେଣ୍ଟ ଅପଲୋଡ଼ କରିବାର ଅପସନ୍ ଦେଖାଉଛି। ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଥାଏ, ତାହେଲେ ଆପଣ ଏଠି ଅପଲୋଡ଼ କରିନେବେ। ଯଦି ନାହିଁ, ତାହେଲେ କିଛି କମ୍ପଲସରି ନୁହେଁ, ଏଇଟା ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ତାପରେ ତା ତଳେ ଦେଖନ୍ତୁ ଡିକ୍ଲାରେସନର ଅପସନ୍ ଅଛି, ଏଠି ଆମେ ଟିକ୍ ମାର୍କ ଦେବା। ତାପରେ ଏଠି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ୟେସ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଠି "Your application has been submitted" ଦେଖାଉଛି। ଏଇଠି ଆପ୍ଲିକେସନ୍ ID ଦେଖାଉଥିବ, ଆପଣ ଏଇଟାକୁ ନୋଟ୍ କରିନେବେ, ନହେଲେ ସ୍କ୍ରିନସଟ୍ କରିକି ରଖିନେବେ। ତାପରେ ତଳେ ଅଛି PDF file, ଆପଣ ଡାଉନଲୋଡ଼୍ କରିକି ରଖିପାରନ୍ତି। ତ ଏଇଠି ଏପରି ହିଁ କୃଷକ ଯୋଜନାରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଆପଣ ନିଜେ।